ଶୁଭଦ୍ରା ଯୋଜନାର ଦ୍ବିତୀୟ କିସ୍ତିରେ ଜୀବିତ ମହିଳାଙ୍କୁ ମୃତ ଦର୍ଶାଇବା ଯୋଗୁଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶୁଭଦ୍ରା ଯୋଜନାର ମୃତ ଘୋଷିତ ମହିଳା। ସୂଚନା ଅନୁସାରେ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଝାମି ଗ୍ରାମର 34 ବର୍ଷୀୟା ରଜନୀ ଦେବୀ ଶୁଭଦ୍ରା ଯୋଜନା ହିତାଧିକାରୀ ଭାବେ ଆବେଦନ କରିଥିଲେ। ଏହାକୁ ଭିତ୍ତି କରି ସେ 24 ନଭେମ୍ବର 2024 ତାରିଖରେ ପ୍ରଥମ କିସ୍ତି ପାଇଥିଲେ। ହେଲେ ଦ୍ୱିତୀୟ କିସ୍ତି ବେଳେ ବିଳମ୍ବ ଘଟିଥିଲା। ବହୁଦିନ ଅପେକ୍ଷା କରିବା ପରେ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସ୍ ଦେଖିଥିଲେ। ସେଥିରୁ ସେ ଜାଣିବାକୁ ପାଇଲେ ଯେ ସେ ଜୀବିତ ଥିଲେ ମଧ୍ୟ ତାଙ୍କୁ ମୃତ ଦର୍ଶାଯାଇଛି, ଯାହାକୁ ନେଇ ଆଜି 12ଟା ବେଳେ ଜିଲ୍ଲା ପ୍ରଶାସନକୁ ଦେଖି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ରଜନୀ ମହାରଣା।
କ'ଣ ଆପଣ ସମସ୍ୟା?
ମୋର ଶୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ପାଇନଥିଲି। ମୋର ସେଥିରେ ମୃତ ଘୋଷଣା ବୋଲିକି ଲେଖାଯାଇଛି ଆପ୍ଲିକେସନରେ।
ପ୍ରଥମ କିସ୍ତି ଆପଣ ପାଇଥିଲେ?
ପ୍ରଥମ କିସ୍ତି 24/11/2024ରେ ପାଇଥିଲି। ଆଉ ଏବେ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ପଡ଼ିବା କଥା ଥିଲା, ସେ ପଡ଼ିଲାନି। ସେଥିପାଇଁ ଜିଲ୍ଲାପାଳଙ୍କ ନିକଟସ୍ଥ ଦରଖାସ୍ତ ଲେଖୁଛି।
ମୃତ୍ୟୁ ଘୋଷଣା ହେଇଥିଲେ କେମିତି ଆପଣ ଜାଣିଲେ?
ମୋର ମୃତ୍ୟୁ ଘୋଷଣା ହେଇଛି ବୋଲି ଆମେ ଜନସେବା କେନ୍ଦ୍ର ନଟରେ ବାହାର କଲୁ। ମୋର କ'ଣ ପାଇଁ ପଡ଼ିନି ବୋଲେ ତାଙ୍କେ ସେଇଟା ମୋତେ ଦେଖେଇଲେ।
ଆପଣଙ୍କର କୋଉ ଗାଁ?
ଝାମି ପଞ୍ଚାୟତ, ପାରଳାଖେମୁଣ୍ଡି।